ମହୋଦୟଙ୍କୁ ପ୍ରଣାମ କରୁଛି। ଆମ ଗହଣରେ ଅଛନ୍ତି ମଉସା, ଟିକେ ଆସିବେ। ଆଜି ଯେଉଁ ଆୟୋଜନ କରାଯାଇଛି, ଏହି ଆୟୋଜନ ପଛରେ ଇଏ ହିଁ ପୃଷ୍ଠପୋଷକ ଅଛନ୍ତି ଏବଂ ଗଣ୍ଡିଦା ମିଶନର ପଛରେ ନିରନ୍ତର ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଆଜି ଯେ ପ୍ରକାର ଆୟୋଜନ ମଧ୍ୟ ଆମେ ଆଶା କରୁଛୁ। ଆସନ୍ତୁ ଶୁଣିବା ତାଙ୍କ ମୁଖରୁ ଦୁଇ ପଦ କଥା।
ଆଜି ବହୁତ କଥା ଆଲୋଚନା ହେଲା। ଆଲୋଚନା ମାଧ୍ୟମରେ ମୋର ଗୋଟେ କଥା ମନେ ପଡ଼ିଲା ଯେ ଗୁରୁ ବି କେତେବେଳେ ଛାତ୍ର ହୁଏ, ଛାତ୍ର ବି କେତେବେଳେ ଗୁରୁ ହୁଏ। ବଳରାମ ମହାନ୍ତ ଆଜି ଏଠି ନାହାନ୍ତି, ସେ ସାଧୁ ହେଇକରି ଚାଲି ଯାଇଛନ୍ତି। ଯିଏ ମୁନୀନ୍ଦ୍ରାନନ୍ଦ ନାମରେ ତାଙ୍କୁ ଅନୁସନ୍ଧାନ କରିବା ସତ୍ତ୍ୱେ ତାଙ୍କୁ ପାଇପାରିନି। ପ୍ରକୃତରେ ମୁଁ ତାଙ୍କୁ ପାଠ ପଢ଼େଇଥିଲି, ସେ ସନ୍ନ୍ୟାସୀ ହେଲା। ଶେଷରେ ମୁଁ ତାର ଶିଷ୍ୟତ୍ୱ ଗ୍ରହଣ କଲି। ତ ସେ ଯାହା ବି ହଉ, ବିବେକାନନ୍ଦଙ୍କର ଭାଷା ଏସବୁ ଆଲୋଚନା କଲାବେଳକୁ ତ ବହୁତ ସମୟ। ବିବେକାନନ୍ଦ ବିଷୟରେ ଆମେ ଯେଉଁଆଡ଼ୁ କହିବା, ମିଶ୍ରିଟା ଯେମିତି ଯେଉଁଆଡ଼ୁ ଖାଇଲେ ବି ମିଠା, ସେରକମ ବିବେକାନନ୍ଦଙ୍କର, ମା ଶାରଦାଙ୍କର, ରାମକୃଷ୍ଣ ପରମହଂସ ଦେବଙ୍କର ଏଇ ତାଙ୍କର ବାଣୀ ଅମୃତ ବାଣୀ। ତେଣୁ ମୁଁ ବିଶେଷ କହୁନାହିଁ, ସେ ଦୁଇଟା ଜିନିଷ କହିବି। ଆମେ ସବୁ ଜାଣିଛୁ, ଜାଣିବା ସତ୍ତ୍ୱେ ଆମେ ସବୁ ପାଳନ କରୁନୁ। ପୂର୍ବବକ୍ତା ଆମ ପୁଷ୍ପାଞ୍ଜଳି କହିଗଲେ ଏଇ ଯୋଗ ମାଧ୍ୟମରେ।
ଗଣ୍ଡିଦା ତରଫରୁ ସ୍ୱାମୀ ବିବେକାନନ୍ଦଙ୍କର 157ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସମବେତ ଆମେ ସମସ୍ତେ ଭଗବାନ ଶ୍ରୀରାମକୃଷ୍ଣ ପରମହଂସ ଦେବ, ଶ୍ରୀ ଶ୍ରୀ ମା ଶାରଦା ଦେବୀ ଏବଂ ଶ୍ରୀମତ୍ ସ୍ୱାମୀ ବିବେକାନନ୍ଦ ମହାରାଜଜୀଙ୍କର ଚରଣାରବିନ୍ଦରେ ନିଜର ଚିନ୍ତା ଓ ଚେତନାକୁ ସମର୍ପିତ କରି ଏ ପ୍ରୋଗ୍ରାମକୁ, ଆୟୋଜନକୁ ସେଇମାନଙ୍କ କୃପାରୁ ସାଫଲ୍ୟମଣ୍ଡିତ କରିବାର ଆପ୍ରାଣ ଉଦ୍ୟମ ମାତ୍ର କରିଛୁ। ଏବଂ ଏଠାରେ ଉପସ୍ଥିତ ସମସ୍ତ ସଭାସଦ ମଣ୍ଡଳୀ, ଶ୍ରୀମତ୍ ସ୍ୱାମୀ ହରିପଦାନନ୍ଦ ମହାରାଜ ଏବଂ
157ତମ ଜନ୍ମ ଉତ୍ସବ ପାଳନ କରାଗଲା। ଏଠି ଉପସ୍ଥିତ ମାନ୍ୟଗଣ୍ୟ ବକ୍ତାମାନଙ୍କ ଠାରୁ ସ୍ୱାମୀଜୀଙ୍କର ଦୃଷ୍ଟି ଦର୍ଶନ ଏବଂ ତାଙ୍କର ଚାରି ଯୋଗ ସମ୍ପର୍କରେ ବହୁ ଉପାଦେୟ କଥାମାନ ଉପସ୍ଥାପନ କରାଗଲା ଏବଂ ଦେଖାଗଲା ଏ ଅଞ୍ଚଳରେ ଏ ଯେଉଁ ଗଣ୍ଡିଦା ସେବାଶ୍ରମଟି ଗୋଟେ ପ୍ରେରଣାର ଉତ୍ସ ହେଇଛି। ମୁଁ ଏଠି ଆସିଲା ପରେ ମୁଁ ପ୍ରାୟ 5-7 ବର୍ଷ ହେବ ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଆସୁଛି। ତେବେ ଆଜି ଯଦିଓ କାର୍ଯ୍ୟକ୍ରମରେ କିଛି ବିଳମ୍ବ ହେଇଥିଲା, ତଥାପି ଲୋକମାନଙ୍କର ଉତ୍ସାହ ସଂଖ୍ୟାତ୍ମକ ଦୃଷ୍ଟିରୁ କମ୍ ଥିଲେ ମଧ୍ୟ
ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ମହୋତ୍ସବ ପାଳନ କରାଗଲା। ବହୁତ ବହୁତ ସୁନ୍ଦର ଭାବରେ ପାଳନ କରାଗଲା। ବହୁତ ସୁନ୍ଦର ଆଲୋଚନା ହେଲା। ସ୍ୱାମୀଙ୍କ ବାଣୀ ଏବଂ ତାଙ୍କର ଜୀବନୀ ବିଷୟରେ ସମସ୍ତେ ବହୁତ ସୁନ୍ଦର ଆଲୋଚନା କଲେ। ମୁଁ ଆଶା କରିବି କି ସ୍ୱାମୀ ଯେଉଁ ଉପଦେଶ ଏବଂ ମାର୍ଗଦର୍ଶନ ଆମକୁ କରିଛନ୍ତି, ସମସ୍ତେ ଆମେ ଅମଳ କରିବା, ତାହେଲେ ନିଜ ଦେଶର ଏବଂ ଜାତିର ଉନ୍ନତି ହେବ।